ଇଂଲଣ୍ଡ ଦଳରୁ ଖେଳିବେ ଭାରତର ଏହି ଷ୍ଟାର କ୍ରିକେଟର। ଆଇପିଏଲ ମଝିରେ ବଡ଼ ନିଷ୍ପତ୍ତି। ଆଇପିଏଲ ବର୍ତ୍ତମାନ ରୋମାଞ୍ଚକର ମୋଡରେ ପହଞ୍ଚିଛି। ତେବେ ଆଗକୁ ଟି-20 ବିଶ୍ୱକପ୍ ରହିଥିବା ବେଳେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର କ୍ରିକେଟର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ ଜାରି ରହିଥିବା ବେଳେ ଇଂଲଣ୍ଡ ଦଳରୁ ଖେଳିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ସିଦ୍ଧାର୍ଥ କୌଲ ବର୍ତ୍ତମାନ ଇଂଲଣ୍ଡ ଯାଇ ସେଠାରେ କାଉଣ୍ଟି ମ୍ୟାଚ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ରୁ ସେ ବାଦ୍ ପଡ଼ିଥିବା ବେଳେ କାଉଣ୍ଟି କ୍ରିକେଟ ଖେଳିବା ପାଇଁ ଇଚ୍ଛା କରିଛନ୍ତି ସିଦ୍ଧାର୍ଥ। ଚଳିତ ବର୍ଷ ଆଇପିଏଲ୍ରେ ଅନସୋଲ୍ଡ ରହିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ସିଦ୍ଧାର୍ଥ କୌଲ। ତେଣୁ ଏହାରି ଭିତରେ ସେ କାଉଣ୍ଟି କ୍ରିକେଟ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଂଲଣ୍ଡର କାଉଣ୍ଟି ନର୍ଥମ୍ପଟନ୍ସର ସିଦ୍ଧାର୍ଥଙ୍କ ସହିତ ଚୁକ୍ତି କରିଛି। ତେବେ ଚୁକ୍ତି ବେଶୀ ଦିନ ପାଇଁ ନ ହୋଇଥିଲେ ମଧ୍ୟ ତିନୋଟି ମ୍ୟାଚ୍ ଖେଳିବେ ସିଦ୍ଧାର୍ଥ। ନର୍ଥମ୍ପଟନ୍ସର ସହିତ ଚୁକ୍ତି କରି ସେ ବେଶ୍ ଖୁସି ଥିବା ସିଦ୍ଧାର୍ଥ କହିଛନ୍ତି। ଏହା ସହିତ ନିଜ ଅନୁଭବରେ ସେ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ବୋଲି ଆଶା ରଖିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କର ଦମଦାର ରେକର୍ଡ ରହିଛି। ସିଦ୍ଧାର୍ଥ 83ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 284ଟି ୱିକେଟ୍ ନେଇଛନ୍ତି। ତେବେ ଭାରତ ପାଇଁ ତିନିଟି ଦିନିକିଆ ମ୍ୟାଚ୍ରେ ସେ ଗୋଟିଏ ୱିକେଟ୍ ନେଇନାହାନ୍ତି। ସେ ଟି-20ରେ ଭାରତ ପାଇଁ ଚାରୋଟି ୱିକେଟ୍ ନେଇଛନ୍ତି। ଚଳିତ ରଣଜୀ ଟ୍ରଫି ସିଜନରେ ପଞ୍ଜାବ ପାଇଁ ଖେଳୁଥିବା ବେଳେ ସିଦ୍ଧାର୍ଥ 15ଟି ୱିକେଟ୍ ହାସଲ କରିବାରେ ସଫଳ ହୋଇଛନ୍ତି।